ଏ ସଂସାରରେ ମଣିଷର କ'ଣ ନିଜର? ଜନ୍ମ ଅନ୍ୟ ଜଣେ ଦେଲା, ନାମ ଅନ୍ୟ ଜଣେ ଦେଲା, ଶିକ୍ଷା ଅନ୍ୟ ଜଣେ ଦେଲା, ରୋଜଗାର ଅନ୍ୟ ଜଣେ ଦେଲା, ସମ୍ମାନ ଅନ୍ୟ ଜଣେ ଦେଲା, ପ୍ରଥମ ସ୍ନାନ ଏବଂ ଶେଷ ସ୍ନାନ ଅନ୍ୟମାନେ କରିବେ, ମଶାଣି ଅନ୍ୟ ଲୋକେ ନେଇକି ଯିବେ, ମରିବା ପରେ ସମ୍ପତ୍ତି ଅନ୍ୟ ଲୋକ ବାଣ୍ଟି ନେବେ। ତଥାପି ଏତେ ଗର୍ବ ଆଉ ଅହଙ୍କାର କ'ଣ ପାଇଁ? ଅତି ସୁନ୍ଦର କଥାଟିଏ। ଗୋଟିଏ କଇଁଛକୁ ତା ଦେହରେ ଥିବା ସୁରକ୍ଷା କବଚ ତାକୁ ଅଡ଼ୁଆ ଲାଗିଲା। ସେ ସେଥିରୁ ବାହାରିଗଲା ଏବଂ ସେ ଭାବିଲା ଏବେ ସ୍ୱାଧୀନ ହୋଇଯାଇଛି। କିନ୍ତୁ ଏହି ନିରୀହ କଇଁଛକୁ ଏକଥା ଜଣାନାହିଁ ଯେ ସ୍ୱାଧୀନତାର ନାଁରେ ସେ କେତେ ବଡ଼ ନିଜ ପାଇଁ କ୍ଷତି କରି ବସିଲା। ଏଭଳି ସ୍ୱାଧୀନତା ବର୍ତ୍ତମାନର ଯୁବପିଢ଼ିମାନେ ମଧ୍ୟ ଚାହୁଁଛନ୍ତି। ସେମାନେ ସ୍ୱାଧୀନତା ଚାହୁଁଛନ୍ତି ନିଜ ସଂସ୍କୃତିରୁ, ସଂସ୍କାରରୁ ଏବଂ ବଡ଼ମାନଙ୍କ ନୀତିରୁ, ନିୟମରୁ। କିନ୍ତୁ ଆମ ସଂସ୍କୃତି ଓ ସଂସ୍କାର ଆମ ପାଇଁ କେବଳ ବୋଝ ନୁହେଁ, ସେଗୁଡ଼ିକ ଆମ ପାଇଁ ଏକ ସୁରକ୍ଷା କବଚ। ସାଙ୍ଗମାନେ, ଯଦି ଆପଣ ମିଛ କହି କାହା ଜୀବନ ବର୍ବାଦ କରୁଛନ୍ତି, ତେବେ ତାକୁ ଆପଣ କରଜ ବୋଲି ଭାବି ନିଅନ୍ତୁ, ଯାହାକି ସମୟ ଆସିଲେ ଆପଣଙ୍କ ପାଖକୁ ସୁଧ ସହ ନିଶ୍ଚୟ ଫେରିବ। ତେଣୁ କେବେ ବି ମିଛ କହି କାହା ଜୀବନ ବର୍ବାଦ କରନ୍ତୁ ନାହିଁ, ନହେଲେ ତାହାର ପରିଣାମ କେବଳ ଆପଣଙ୍କୁ ହିଁ ଦିନେ ନା ଦିନେ ନିଶ୍ଚୟ ଭୋଗିବାକୁ ପଡ଼ିବ। କଥା ମୋର, ବିଚାର ଆପଣମାନଙ୍କର।